ନମସ୍କାର ଦର୍ଶକ ବନ୍ଧୁ, ସଂସ୍କୃତି ଓ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ବର୍ଣ୍ଣମୟୀ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଅଛି। ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ମୋ ଦ୍ୱାରା ପ୍ରସ୍ତୁତ ପ୍ରବନ୍ଧଟିର ଶୀର୍ଷକ ହେଉଛି ପତିବ୍ରତା ଯମ ବିଜୟିନୀ ସାବିତ୍ରୀ। ସତ୍ୟଯୁଗୀୟ ଶ୍ରେଷ୍ଠ ନାରୀରତ୍ନ ସାବିତ୍ରୀ ଏକ ଦୁର୍ଲଭ ଚାରିତ୍ରିକ ସମନ୍ୱୟର ଆଧାର ରୂପା, ସର୍ବମହନୀୟ ଗୁଣରାଜିରେ ବିମଣ୍ଡିତା, ମହୀୟସୀ ଆଦର୍ଶମୟୀ ଅସାମାନ୍ୟା ମହାଭାରତୀୟ ନାରୀ। ସେ ମହାସତୀ, ସାଧ୍ୱୀ, ଆତ୍ମସଂଯମିନୀ ଓ ଯମ ବିଜୟିନୀ। ସେ ସତୀତ୍ୱର ମହିମାରେ ମହିମାନ୍ୱିତ ହୋଇଥିବାରୁ ପୁରୋହିତ କୌଣସି ନାରୀଜାତିକୁ ଆଶୀର୍ବାଦ କଲାବେଳେ କହିଥାନ୍ତି, ସୀତା ସାବିତ୍ରୀଙ୍କ ପରି ହୁଅ। ସାବିତ୍ରୀ ଆଦର୍ଶ ଓ ବାସ୍ତବର ଏକ ତିଳତଣ୍ଡୁଳିତ ରୂପ। ଏକ ପକ୍ଷରେ ସେ ପରମପୂଜ୍ୟା ଜଗତ ବନ୍ଦିତା ଦେବୀ ତ ଅପର ପକ୍ଷରେ ଜଣେ ସାଧାରଣ ଓଡ଼ିଆଣୀ ନାରୀ ଭାବେ ଚିତ୍ରିତା। ପିତୃ ଓ ଶ୍ୱଶୁର ଦୁଇ କୂଳର ମଙ୍ଗଳ ସାଧନର ପ୍ରତିଜ୍ଞା ନେଇ ଧରାବତରଣ କରିଥିଲେ ସାବିତ୍ରୀ। ସେ ହିଁ ପ୍ରକୃତରେ ଦୁହିତା, ଦୁଇ କୂଳକୁ ହିତା ପଦବାଚ୍ୟ। ସେ ପୁତ୍ରୀ ହୋଇ ମଧ୍ୟ ଜନ୍ତୁପତିଙ୍କ ନିକଟରେ ପିତାଙ୍କ କୂଳବୃଦ୍ଧିକାରୀ ଶତପୁତ୍ରର କାମନା କରି ପୂତ ନାମକ ନରକରୁ ପିତାଙ୍କୁ ଉଦ୍ଧାର କରିଥିଲେ। ସେ ବିଶ୍ୱକନ୍ୟା, ତାଙ୍କର ସ୍ଥାନ ପୁତ୍ରଠାରୁ ଯଥେଷ୍ଟ ଊର୍ଦ୍ଧ୍ୱରେ। ତେଣୁ ସାବିତ୍ରୀଙ୍କ ପରି କନ୍ୟାର ଆବଶ୍ୟକତା କେବଳ ସତ୍ୟଯୁଗ ନୁହେଁ, ଯୁଗକୁ ଯୁଗ ରହିଛି ଓ ରହିଥିବ। ମଦ୍ରଦେଶର ନୃପତି ଅଶ୍ୱପତି ସନ୍ତାନ ପ୍ରାପ୍ତି ନିମନ୍ତେ 1 ଲକ୍ଷ ସାବିତ୍ରୀ ମନ୍ତ୍ର "ଓଁ ତତ୍ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍" ଜପ ବଳରେ ଏକ ପ୍ରଭାବଶାଳୀ ବିଦୁଷୀ ତେଜସ୍ୱିନୀ କନ୍ୟାରତ୍ନ ପ୍ରାପ୍ତ ହୋଇଥିଲେ। ସାବିତ୍ରୀଙ୍କ କୃପାରୁ କନ୍ୟା ପ୍ରାପ୍ତି ହେତୁ ତା'ର ନାମକରଣ କରିଥିଲେ ସାବିତ୍ରୀ। ସାବିତ୍ରୀଙ୍କ ତେଜ ବ୍ୟକ୍ତିତ୍ୱ ସମ୍ମୁଖରେ ସେ ସମୟର କୌଣସି ପୁରୁଷ ଛିଡ଼ା ହୋଇପାରୁନଥିଲେ। ସାବିତ୍ରୀ ବିବାହଯୋଗ୍ୟା ହେବା ପରେ ଅଶ୍ୱପତି ତାଙ୍କ ପାଇଁ ସତ୍ପାତ୍ର ସ୍ଥିର କରି ନପାରି ତାହା ଛାଡ଼ିଥିଲେ କନ୍ୟା ଉପରେ। ଏଥିରୁ ସୁସ୍ପଷ୍ଟ ହୁଏ, ପତି ବରଣରେ ସେ କାଳରେ ନାରୀର ସ୍ୱାଧୀନତା ଥିଲା। ପିତୃ ଆଜ୍ଞା ପାଳନକାରୀ ସାବିତ୍ରୀ ସଖୀମାନଙ୍କ ସହିତ ଜୀବନସାଥୀ ଚୟନ ନିମନ୍ତେ ବନପ୍ରଦେଶକୁ ଯାତ୍ରା କଲେ। ସେଠାରେ ସେ ଶାଲ୍ୱ ନୃପତି ଦ୍ୟୁମତ୍ସେନଙ୍କ ଏକମାତ୍ର ପୁତ୍ର ରାଜକୁମାର ସତ୍ୟବାନଙ୍କୁ ଭେଟିଥିଲେ। ସତେ ଯେପରି ଦୁହେଁ ଦୁହିଁଙ୍କ ନିମନ୍ତେ ଜନମ। ସେଥିପାଇଁ ଅନେକ କହିଥାନ୍ତି, ସତୀ ସାବିତ୍ରୀଙ୍କୁ ସତ୍ୟବାନ ବର। ସତ୍ୟବାନ ରାଜକୁମାର ସତ, ମାତ୍ର ସେ ଜଣେ ଅତି ସାଧାରଣ କାଷ୍ଠଜୀବୀ ଭାବରେ ନିଘଞ୍ଚ ଅରଣ୍ୟ ମଧ୍ୟରେ ପର୍ଣ୍ଣକୁଟୀରରେ ବାସ କରୁଥାନ୍ତି। କାରଣ ତାଙ୍କ ପିତା ଅନ୍ଧ ହୋଇଯିବାରୁ ଶତ୍ରୁମାନଙ୍କ ଦ୍ୱାରା ବିତାଡ଼ିତ ହୋଇ ଅରଣ୍ୟକୁ ସପରିବାର ପଳାୟନ କରନ୍ତି। ସାବିତ୍ରୀ ସତ୍ୟବାନଙ୍କ ଗୁଣ ବିମୁଗ୍ଧ ହୋଇଥିବାରୁ ଘରକୁ ପ୍ରାଧାନ୍ୟ ନ ଦେଇ ବରକୁ ପ୍ରାଧାନ୍ୟ ଦେଲେ। ସତ୍ୟବାନଙ୍କ ଜୀବନର କରୁଣ ବିୟୋଗାତ୍ମକ ଭବିଷ୍ୟତ ସମ୍ପର୍କରେ ନାରଦଙ୍କ ନିର୍ଣ୍ଣାୟକ ଗଣନା ଦୃଷ୍ଟିରୁ ଅଶ୍ୱପତି ସାବିତ୍ରୀଙ୍କୁ ନିଷ୍ପତ୍ତି ପରିବର୍ତ୍ତନ ନିମନ୍ତେ ବହୁ ବୁଝାସୁଝା କଲେ। ମାତ୍ର ସାବିତ୍ରୀ ତାଙ୍କ ସତ୍ୟ ବଚନରେ ନିଶ୍ଚଳା। ସେ କହିଛନ୍ତି, ନାରୀ ଜୀବନରେ ଥରେ ମାତ୍ର ହୃଦୟ ଅର୍ପଣ କରେ, ତାହା ଚେତନ ମନରେ ହେଉ ବା ଅବଚେତନ ମନରେ ହେଉ। ଏହି ନିୟମର ବ୍ୟତିକ୍ରମ ହେଲେ ଜଗତ ସମକ୍ଷରେ ସେ ଅସତୀ ରୂପେ ପରିଚିତ ହୁଏ। ଏହା ହିଁ ହେଉଛି ଭାରତୀୟ ସତୀ ନାରୀର ମନସ୍ତତ୍ତ୍ୱ। ଅଜାଣତରେ ନୁହେଁ, ବରଂ ସତ୍ୟବାନଙ୍କ ଆୟୁଷ ମାତ୍ର ଏକ ବର୍ଷ ବାକି ଅଛି ବୋଲି ଜାଣି ମଧ୍ୟ ତାଙ୍କୁ ପତି ରୂପେ ବରଣ କଲେ ଏବଂ ଦୃଢ଼ ପ୍ରତିଜ୍ଞା କରି କହିଲେ, ଯଦି ମୁଁ ପତିବ୍ରତା ଧର୍ମ ପାଳନ କରିବି, ମୋ ସ୍ୱାମୀଙ୍କୁ ଯମଦ୍ୱାରରୁ ମଧ୍ୟ ଫେରାଇ ଆଣିପାରିବି। ସାବିତ୍ରୀ ରାଜକନ୍ୟା ହୋଇ ରାଜକୀୟ ଭୋଗବିଳାସକୁ ତୁଚ୍ଛ ମଣି ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କର ପଦସେବା କରି ସ୍ୱଗୁଣରେ ଶ୍ୱଶୁର କୂଳର ଅଧିଷ୍ଠାତ୍ରୀ ହୋଇପାରିଛନ୍ତି। ନାରୀର ସର୍ବଶ୍ରେଷ୍ଠ ଆସକ୍ତି ହେଉଛି ସ୍ୱାମୀ ଓ ତା'ର ଶଙ୍ଖା ସିନ୍ଦୂର। ପତି ଅନୁଗାମିନୀ ହେବା ପତ୍ନୀର ପ୍ରଧାନ କର୍ତ୍ତବ୍ୟ। ପତିଙ୍କର ଦୁଃଖ ସମୟରେ ପତ୍ନୀ ସୁଖ କରିବା ଅନୁଚିତ।
ତେଣୁ ଏ ଦୁହିଁଙ୍କୁ ପ୍ରକୃତି ପୁରୁଷ ଅର୍ଥାତ୍ ଶକ୍ତି କର୍ମ ରୂପେ ବିବେଚନା କରାଯାଏ। ସାବିତ୍ରୀ ଥିଲେ ସତ୍ୟବାନଙ୍କର ସହଧର୍ମିଣୀ, ସହକର୍ମିଣୀ, ସହଚାରିଣୀ, ସହଯାତ୍ରିଣୀ, ସମଦୁଃଖିନୀ, ସାନ୍ତ୍ୱନା ପ୍ରଦାୟିନୀ ଏବଂ ସହଗାମିନୀ ମଧ୍ୟ। ସାବିତ୍ରୀ ସତୀବ୍ରତ, ସ୍ୱାମୀ ହିଁ ସ୍ତ୍ରୀର ଇହ ଓ ପରକାଳର ଦେବତା, ପାଳନ କରି ତାଙ୍କ ସହଗାମିନୀ ହୋଇ କାଳକୁ କାଳ ନିଜ ନାମକୁ ଅମର କରି ରଖିଛନ୍ତି। ସ୍ୱାମୀ ଓ ସ୍ତ୍ରୀ ଉଭୟ ଏକପ୍ରାଣ ହୋଇଥିବାରୁ ଗୋଟିଏ ପ୍ରାଣ ବିଲୟରେ ଅନ୍ୟଟି ବଞ୍ଚିବ କିପରି? ଯମରାଜ ଯେତେବେଳେ ସତ୍ୟବାନଙ୍କ ଆତ୍ମାକୁ ଘେନିଯାଇଛନ୍ତି, ତାଙ୍କ ସହ ଅନୁଗମନ କରିଛନ୍ତି ସାବିତ୍ରୀ। ଯମରାଜ ତାଙ୍କୁ ଫେରିଯାଇ ସ୍ୱାମୀଙ୍କ ଅନ୍ତିମ ସତ୍କାର କରିବା ନିମନ୍ତେ କୁହନ୍ତେ, ପ୍ରତ୍ୟୁତ୍ତରରେ ସେ କହିଛନ୍ତି, ମୋର ତପସାଧନ, ଦେବ ଦ୍ୱିଜ ଋଷିମାନଙ୍କ ପ୍ରତି ଭକ୍ତିଭାବ, ପତି ପ୍ରେମ ଓ ଆପଣ ଅର୍ଥାତ୍ ଧର୍ମରାଜଙ୍କ ଅନୁଗ୍ରହରୁ ସ୍ୱାମୀଙ୍କ ସହିତ ଅନୁଗମନ କଦାପି ଅବରୁଦ୍ଧ ହେବ ନାହିଁ। ସାବିତ୍ରୀଙ୍କର ନୀତିସଙ୍ଗତ ବିନୟଯୁକ୍ତ ମଧୁର ବାଣୀରେ ଯମରାଜ ସନ୍ତୁଷ୍ଟ ହୋଇ ବରଦାନ କରିଛନ୍ତି। ସାବିତ୍ରୀ ପ୍ରଥମ ବରଦାନରେ ମାଗିଛନ୍ତି, ଆମ ଶ୍ୱଶୁର ଅନ୍ଧ ଓ ରାଜ୍ୟହୀନ, ସେ ଚକ୍ଷୁଷ୍ମାନ ଓ ରାଜ୍ୟପ୍ରାପ୍ତ ହୁଅନ୍ତୁ। ଦ୍ୱିତୀୟ ବରରେ ମାଗିଛନ୍ତି, ମୋ ଅପୁତ୍ରିକ ପିତାଙ୍କର ଶତପୁତ୍ର ହୁଅନ୍ତୁ। ତୃତୀୟ ବରଦାନରେ ନିଜ କଥା ସୂଚାଇ ଶତପୁତ୍ରର ଜନନୀର କାମନା କରିଛନ୍ତି। ଧର୍ମରାଜ ଭୋଳ ମାନସରେ ତଥାସ୍ତୁ କହି ଫେରିଯିବାକୁ କହିବାରୁ ସାବିତ୍ରୀ କହିଛନ୍ତି, ହେ ଧର୍ମରାଜ, ଆପଣ ଯେଉଁ ବର ଦେଲେ ତାହା ସତ୍ୟ ହେବ କିପରି? ମୋର ସ୍ୱାମୀଙ୍କୁ ଆପଣ ଘେନି ଯାଉଛନ୍ତି, ମୋର ଶତପୁତ୍ର ହେବ କିପରି? ସାବିତ୍ରୀଙ୍କ ବଚନର କୋମଳତା, ସଂସ୍କୃତିଗତ ଶୁଚିତା, ସ୍ୱଭାବଗତ ଧର୍ମବୋଧ, ସୂକ୍ଷ୍ମ ଜ୍ଞାନର ଚାତୁର୍ଯ୍ୟ, ମହନୀୟ ଚରିତ୍ର, ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱ, ଅନମନୀୟ ପ୍ରତିଜ୍ଞା ଏବଂ ସର୍ବୋପରି ସତୀତ୍ୱର ପ୍ରଭା ନିକଟରେ ସ୍ୱୟଂ ଯମରାଜ ହାର ମାନିଥିଲେ। ସାବିତ୍ରୀ ନିଜ ଆୟୁରୁ ଅର୍ଦ୍ଧେକ ଦେଇ ଯମଦ୍ୱାରରୁ ସ୍ୱାମୀଙ୍କୁ ଫେରାଇ ଆଣି ଯମ ବିଜୟିନୀ ହେଲେ। ସତ୍ୟକାଳର ସାବିତ୍ରୀ ଓ କଳିକାଳର ସାବିତ୍ରୀଙ୍କ ମଧ୍ୟରେ ଆକାଶ ପାତାଳ ଫରକ। କଳିକାଳର ସାବିତ୍ରୀଙ୍କ ପାଖରେ ନା ଅଛି ସତ୍ୟନିଷ୍ଠା, ନା ସ୍ୱାମୀଙ୍କ ପ୍ରତି ସମ୍ମାନ, ଭକ୍ତି ଓ ଅନୁରକ୍ତି, ନା ଅଛି ଅନ୍ୱେଷାର ଶୁଦ୍ଧତା। ସେ ଆଜି ଭ୍ରଷ୍ଟ ଓ ପତିଭକ୍ତିହୀନା। ମାତ୍ର ସମସ୍ତେ ତ ସମାନ ନୁହନ୍ତି। ଆଜିର ସମାଜରେ ସତୀ ନାରୀ ମଧ୍ୟ ଅଛନ୍ତି ଏବଂ ସ୍ୱାମୀଙ୍କୁ ପରମେଶ୍ୱର ବୋଲି ମନେ କରୁଛନ୍ତି। ଆଜିର ନାରୀ ସମାଜ ସୀତା, ସାବିତ୍ରୀ, ଅନସୂୟା ଓ ଦମୟନ୍ତୀଙ୍କ ମହାନ ଭାବମୂର୍ତ୍ତିକୁ ଅନୁସରଣ କରି ଅଗ୍ରଗାମୀ ହୁଅନ୍ତୁ ଓ ନିଜ ଖୁସି ସହିତ ସ୍ୱାମୀଙ୍କର ସୁଖ ଦୁଃଖରେ ଅଂଶୀଦାର ହୋଇ ସୁଅର୍ଦ୍ଧାଙ୍ଗିନୀ ହୁଅନ୍ତୁ। ସାବିତ୍ରୀ ଚରିତରୁ ଆମକୁ ଏହି ଶିକ୍ଷା ମିଳେ ଯେ ସତୀତ୍ୱ ହିଁ ନାରୀର ଶ୍ରେଷ୍ଠ ଗୌରବ। ଭୋଗବିଳାସ ନାରୀକୁ ନିମ୍ନଗାମୀ କରାଏ। ନାରୀ ନରକର ଦ୍ୱାର ନ ହୋଇ ସ୍ୱର୍ଗୀୟ ବାତାବରଣ ସୃଷ୍ଟି କରୁ ଓ ଉଚ୍ଚ ଆଦର୍ଶରେ ସମସ୍ତଙ୍କ ପାଇଁ ମଙ୍ଗଳକାମୀ ସାଜୁ। ସାବିତ୍ରୀ ଚରିତ ସାଧାରଣ ନାରୀ ଚିତ୍ତକୁ ବୀରତ୍ୱର ପ୍ରେରଣା ଦିଏ, ବିବେକ ବୁଦ୍ଧିର ଇଙ୍ଗିତ ଦିଏ, ଅବିଚଳ ପ୍ରତିଜ୍ଞାର ଆଭାସ ଦିଏ ଏବଂ ଭକ୍ତିର ବ୍ୟଞ୍ଜନା ଦିଏ। ଏହି ପରିପ୍ରେକ୍ଷୀରେ କବି ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣର ଏକ ପଂକ୍ତି ସ୍ମରଣକୁ ଆସେ। ପତିସେବା ବିନା ନାହିଁ ନାରୀଙ୍କର ଗତି, ପତିପ୍ରାଣା ନାରୀ କରେ ଦେବଲୋକେ ଗତି। ପରିଶେଷରେ ମୁଁ ଆପଣମାନଙ୍କ ସାହାଯ୍ୟ, ସହଯୋଗ ଓ ଭଲ ପାଇବା କାମନା କରି ରହୁଛି। ଧନ୍ୟବାଦ।